ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆପଣମାନେ ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲରେ ବି, ୟୁଟ୍ୟୁବରେ ବି ଦେଖୁଥିବେ କି ଟିକଟକ୍ ଏବେ ବ୍ୟାକ୍ ଆସୁଛି ଇଣ୍ଡିଆକୁ। ମାନେ ଆପଣ ଏବେ ଟିକଟକ୍ ୟୁଜ୍ କରିପାରିବେ। ଯେବେ ଆପଣ ୱେବ୍ ବ୍ରାଉଜରରେ ଟିକଟକ୍ ସର୍ଚ୍ଚ କରୁଛନ୍ତି, ଯେମିତିକି ମୁଁ ଏଠି ଟିକଟକ୍ ସର୍ଚ୍ଚ କଲି, ତ ଏବେ ଆଗରୁ ଟିକଟକ୍ ଆସୁନଥିଲା, ତ ଏବେ ଆମେ ଟିକଟକ୍ ସର୍ଚ୍ଚ କଲାକୁ ଏବେ ଆମର ୱେବ୍ ବ୍ରାଉଜରରେ ଟିକଟକ୍ ସର୍ଚ୍ଚ ହେଇଯାଉଛି, ଟିକଟକ୍ ଓପନ୍ ହେଇଯାଉଛି। ତ କ'ଣ ରହିଛି ଆ ଭିତରେ ସତ୍ୟତା, କେତେ ଦୂର ସତ୍ୟ ଅଛି କି ଟିକଟକ୍ ଏବେ ଇଣ୍ଡିଆକୁ ଆସୁଛି, ଆଉ ଯଦି ବି ଆସୁଛି ଆପଣମାନେ କେମିତି ୟୁଜ୍ କରିପାରିବେ, ତାର କ'ଣ ନୂଆ ଆକ୍ଟ ରହିଛି, ସବୁକିଛି ଆମେ ଏ ଭିଡ଼ିଓରେ କଥା ହେବା। ତ ଆଗ ଭଳି ଏବେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ, ନୂଆ ନୂଆ ଜବ୍ର ଭିଡ଼ିଓ ଆଉ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟ ଯୋଜନାର ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ମିଳିବ। ଦେଖନ୍ତୁ, ଏବେ ବହୁତ ଗୁଡ଼ିଏ ଚ୍ୟାନେଲରେ, ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲରେ ବି ଆପଣଙ୍କୁ କୁହାଯାଉଛି TikTok is back, TikTok ଏବେ ଇଣ୍ଡିଆରେ ପୁଣି ଚାଲୁ ହୋଇଯାଉଛି, ଏବେ ଆପଣମାନେ ଟିକଟକ୍ ୟୁଜ୍ କରିପାରିବେ। ଆଉ ଏବେ ସେମାନେ ବି ଏଇ ଗୋଟେ ପେଜ୍ ଦେଖାଉଛନ୍ତି। ଯେବେ ବି ଆସୁଛନ୍ତି ଗୁଗଲ୍ କ୍ରୋମ୍କୁ, ଗୁଗଲ୍ ବ୍ରାଉଜରକୁ, ତ ଯେମିତି କେହି ବି ଆସିଲେ ଗୁଗଲ୍କୁ, ତ ସର୍ଚ୍ଚ କରୁଛି ଟିକଟକ୍, ତ ଟିକଟକ୍ ସର୍ଚ୍ଚ କଲା ଗୋଟେ ୱେବ୍ ବ୍ରାଉଜର ତାଙ୍କ ସାମ୍ନାରେ ଓପନ୍ ହେଇଯାଉଛି। ତ ସେମାନେ ଭାବୁଛନ୍ତି ଏବେ ଟିକଟକ୍ ବ୍ୟାକ୍ ଆସିଗଲା। ତ ଆ ଭିତରେ ସତ୍ୟତା କ'ଣ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଟିକଟକ୍ କେବେ ଇଣ୍ଡିଆରୁ ବ୍ୟାନ୍ ହେଇଥିଲା, ତ ଟିକଟକ୍ କ'ଣ ପାଇଁ ବ୍ୟାନ୍ ହେଇଥିଲା। ଦେଖନ୍ତୁ, ଟିକଟକ୍ ଗୋଟେ ଚାଇନିଜ୍ ଆପ୍ଲିକେସନ୍। ତ ଟିକଟକ୍ 29 ଜୁନ୍ 2020ରେ ଇଣ୍ଡିଆରୁ ବ୍ୟାନ୍ ହେଇଥିଲା। 29 ଜୁନ୍ 2020ରେ, ମାନେ ଏବେ 5 ବର୍ଷ ପୁରି ଯାଇଛି ଟିକଟକ୍କୁ ଇଣ୍ଡିଆରୁ ବ୍ୟାନ୍ ହେବା। ବାସ୍ ଟିକଟକ୍ ନୁହଁ, ଟିକଟକ୍ ସହ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ତା ସାଙ୍ଗେ ସାଙ୍ଗେ କିଛି ଦିନ ପରେ ପୁଣି 200ଟି ଆପ୍ଲିକେସନ୍କୁ ବ୍ୟାନ୍ କରିଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ସେ ସବୁଯାକ ଆପ୍ଲିକେସନ୍ ଚାଇନିଜ୍ ଆପ୍ଲିକେସନ୍ ଥିଲେ। ଏବେ ବ୍ୟାନ୍ କରିବା ପଛରେ ରିଜନ୍ ଏଇ ଥିଲା କି ଆପଣଙ୍କର ଯାହା ବି ପ୍ରାଇଭେସି ଆଉ ଡାଟା ଥିଲା, ସେ ଚାଇନିଜ୍ କମ୍ପାନୀର ଯେତେ ବି ସବୁ ଆପ୍ଲିକେସନ୍ ଥିଲେ, ସିଏ ଆପଣଙ୍କ ଡାଟାକୁ ଲିକ୍ କରୁଥିଲେ। ମାନେ ଆପଣଙ୍କର ପ୍ରାଇଭେସିରେ ଯାହା ବି ଡାଟା, ଯେମିତି କଣ୍ଟାକ୍ଟ ଲିଷ୍ଟ ହେଇଗଲା, ମେସେଜ୍ ହେଇଗଲା, ଆପଣଙ୍କର ଯେମିତି ଗ୍ୟାଲେରୀ ଫଟୋ ହେଇଗଲା, ଯାହା ବି ଥିଲା, ସେମାନେ ସବୁ ଏ ପ୍ରାଇଭେସିକୁ ଯେଉଁ ସିକ୍ୟୁରିଟି ରିଜନ୍ ହିସାବରେ ସେ ଆପଣଙ୍କର ଯାହା ବି ଡାଟା ଥିଲା ସେ ଚୋରି କରୁଥିଲେ। ତ ସେଥିପାଇଁ ଚାଇନିଜ୍ କମ୍ପାନୀର ଲଗଭଗ 59ଟି ଆପ୍କୁ ଫାଷ୍ଟ 20 ଜୁନ୍, 29 ଜୁନ୍ 2020ରେ ବ୍ୟାନ୍ କରାଯାଇଥିଲା। ତାପରେ ପରେ ପୁଣି 200ଟି, ଗୋଟେ ଦିନ 200ଟି ଆପ୍ଲିକେସନ୍ ପୁଣି ତାର 2 ମାସ ପରେ ବ୍ୟାନ୍ କରାଗଲା। ସେଥିରେ ଯେମିତି ସେୟାରିଟ୍ ଥିଲା, ୟୁସି ବ୍ରାଉଜର, ଆପଣ ଜାଣିଥିବେ ୟୁସି ବ୍ରାଉଜର ବି ଥିଲା, ଜେଣ୍ଡର ଥିଲା, କ୍ୟାମ୍ ସ୍କାନର ଥିଲା, ଏମିତି ବହୁତ କିଛି ବି ଆପ୍ଲିକେସନ୍ ଥିଲା ଯେଉଁଟାକି ବହୁତ ପପୁଲାର ଆପ୍ଲିକେସନ୍। ଯେମିତି ଟିକଟକ୍ ବହୁତ ପପୁଲାର ଥିଲା, ବହୁତ ଲୋକ ୟୁଜ୍ କଲେ ଟିକଟକ୍କୁ, ତ ସିଏ ବି ବ୍ୟାନ୍ ହେଇଥିଲା। ତ ଦେଖନ୍ତୁ, ଏବେ କ'ଣ ହେଇଛି ନା ଏବେ ଗୋଟେ ନ୍ୟୁଜ୍ ଆସିଛି କି ଟିକଟକ୍ is back. ଭାଇମାନେ ଶୁଣି ରଖନ୍ତୁ, ଟିକଟକ୍ କେବେ ବି ଆଉ ଭାରତକୁ ଫେରିବାର ଚାନ୍ସ ହିଁ ନାହିଁ। କାରଣ ଭାରତ ସରକାର ଏବେ କ୍ଲିଅର୍ କରିଦେଇଛି। ଆପଣ ଯଦି ଗୋଟେ ନ୍ୟୁଜ୍ ଦେଖିବେ, ବହୁତ ଗୁଡ଼ିଏ ନ୍ୟୁଜ୍, ଟିକଟକ୍ ବି, ଟିକଟକ୍ର ଯେଉଁ ବି କମ୍ୟୁନିଟି, ଟିକଟକ୍ ଯାହା ବି କମ୍ପାନୀ, ସିଏ ବି କ୍ଲିଅର୍ କରିଛି କି ଭାରତର ଯେଉଁ ବି IT act ଅଛି, ସେ IT act ହିସାବରେ ଭାରତ ଟିକଟକ୍କୁ ବ୍ୟାନ୍ କରିଛି। ତେଣୁ ଭାରତରେ ଟିକଟକ୍ ଏପର୍ଯ୍ୟନ୍ତ ଚାଲୁ ହେଇନାହିଁ। ଭାରତ ସରକାର ବି ତା ଉପରେ ଗୋଟେ ନ୍ୟୁଜ୍ ଆଣିଥିଲେ କି IT act 69 ଏରେ, ଯେଉଁ IT act 69A, 69 ଏରେ ଯେଉଁ ଆପ୍ଲିକେସନ୍ ସବୁ ବ୍ୟାନ୍ କରାଯାଇଥିଲା, ସେ ଏବେ ବି ସେଇ ବ୍ୟାନ୍ ଚାଲୁଅଛି। ଏବେ କେହି ବି ସେ ଟିକଟକ୍ କି ହଉ କି ଅଦର କିଛି ବି ଚାଇନିଜ୍ ଆପ୍ ହଉ, କେହି ବି ୟୁଜ୍ କରିପାରିବେନି। ତ ଏ ଟିକଟକ୍ ଓପନ୍ ହେବା ପଛରେ ରିଜନ୍ ମୁଁ ଆପଣଙ୍କୁ କହିଦେଉଛି। ଇଏ ଗୋଟେ ୱେବ୍ ବ୍ରାଉଜର। ଆପଣ ଯେତେବେଳେ ଆପଣ ହେଉଛି ଗୁଗଲ୍ ପ୍ଲେ ଷ୍ଟୋର୍ ହେଇଗଲା ରେ ଆପଣ ଦେଖିବେ, ଯଦି ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣଙ୍କୁ ଟିକଟକ୍ ମିଳିବ, ତ ଆପ୍ ଷ୍ଟୋରରେ ଯେମିତିକି ଆଇଫୋନ୍ ଆପ୍ଲିକେସନ୍ରେ ଆପଣଙ୍କୁ ଟିକଟକ୍ ମିଳିବ, ତ ସେବେ ଆପଣ ଜାଣିବେ କି ଟିକଟକ୍ ଷ୍ଟାର୍ଟ ହେଇଗଲା। କିନ୍ତୁ ଇଏ ଗୋଟେ ଗୁଗଲ୍ କ୍ରୋମ୍, ଇଏ ଗୋଟେ ସର୍ଚ୍ଚ ବ୍ରାଉଜର। ତ ଏଠି ଆପଣ ଟିକଟକ୍ ସର୍ଚ୍ଚ କଲେ ତ ଓବିୟସଲି ଟିକଟକ୍ ଆମ କଣ୍ଟ୍ରି ନାହିଁ, ଅଦର କଣ୍ଟ୍ରିରେ ଚାଲିଛି, ଅଦର କଣ୍ଟ୍ରିରେ ଆପଣଙ୍କୁ ଟିକଟକ୍ ଦେଖାଯିବ। କିନ୍ତୁ ଯେବେ ଆପଣ ଇଣ୍ଡିଆରେ ଟିକଟକ୍କୁ ଓପନ୍ କଲେ କିଛି ହେବନି। ଟିକଟକ୍ ବ୍ରାଉଜରକୁ ଯାଇ ଟିକଟକ୍କୁ ଓପନ୍ କରି ଦେଖିବେ, ସେଠି ଟିକଟକ୍ ଓପନ୍ ବିଲକୁଲ ହେବନି। ତ ଏହି ସତ୍ୟତା କି ଟିକଟକ୍ କେବେ ବି ଆଉ ଭାରତକୁ ଆସିନି, କେବେ ବି ନ ଆସିବା ଆମେ କଥା କହିପାରିବାନି, କିନ୍ତୁ ଏବେ ରିସେଣ୍ଟଲି ଟିକଟକ୍ ଭାରତକୁ ଆସିନି, ଟିକଟକ୍ ଆପଣମାନେ ୟୁଜ୍ କରିପାରିବେନି। ଆ ଉପରେ ଯାହା ବି ନ୍ୟୁଜ୍ ଥିଲା ଗୋଟେ ଫେକ୍ ନ୍ୟୁଜ୍, ଯେମିତି ଗୋଟେ ମନଗଢ଼ା କାହାଣୀ ଥିଲା ସମସ୍ତଙ୍କୁ ଟିକଟକ୍ ଉପରେ। ତ ଆପଣମାନେ କେବେ ବି ଟ୍ରାଏ କରନ୍ତୁନି ଟିକଟକ୍କୁ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ପାଇଁ କି ୱେବ୍ ବ୍ରାଉଜରରୁ ୟୁଜ୍ କରିବା। ଦେଖନ୍ତୁ, ଏମିତି ବି ଯେବେ ଆପଣ ଟିକଟକ୍ ଓପନ୍ କରିବେ ଏଇଆ ଆସିବ।
ତ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଜଣେଇ ଯିବାକୁ ଚାହୁଁଥିଲି କି ସତ୍ୟତା କ'ଣ ଆ ଉପରେ। ତ ଆଗକୁ ମଧ୍ୟ ଆମେ ସବୁକିଛି ଅପଡ଼େଟ୍ ଉପରେ କଥା ହେବା ଧୀରେ ଧୀରେ, ଆଉ ବହୁତ ଇଜିଲି ମୁଁ ଆପଣଙ୍କୁ ସବୁକିଛି ଅପଡ଼େଟ୍ କହିବି ଆଉ ବହୁତ ଇଜିଲି କହିବି, ଯେମିତି ଆପଣମାନେ ବୁଝିପାରିବେ। ତ ସେଥିପାଇଁ ଭାଇ ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରି ରଖନ୍ତୁ। କିନ୍ତୁ ଆଗକୁ ଆମେ ଏମିତି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ରହୁଛି, ଜୟ ଜଗନ୍ନାଥ।